ଗ୍ରୁପ୍ ବନ୍ଦେ ମାତରମ ଗ୍ରୁପ୍, ଆପଣ ଜାଣିଛନ୍ତି। ଆମେ ସବୁବେଳେ ସଚେତନତା କାର୍ଯ୍ୟକ୍ରମ କରିଥାଉ, ଯାହା ଦେଶର ହେଉ କି ରାଜ୍ୟର ହେଉ, କିଛି ବିପଦ ଆସେ କି ରାଜ୍ୟର ଉନ୍ନତି ପାଇଁ ହେଉ, ଆବଶ୍ୟକତା ପାଇଁ ହେଉ, ଆମେ କରିଥାଉ। ସେମିତି ବର୍ତ୍ତମାନ ଏକ ଯୁଦ୍ଧର ବାତାବରଣରେ ସମଗ୍ର ବିଶ୍ୱ ଗତି କରୁଛି। ସେହି ସମୟରେ ଆମେ ବାହାରିଲୁ ଯେ ସବୁକିଛି ସରକାର କରିବେ, ଆମକୁ ମଧ୍ୟ କିଛି ଦାୟିତ୍ୱ ନେବାକୁ ପଡ଼ିବ। ଆମେ କୋଟି କୋଟି ଲୋକ ସଂଖ୍ୟା, ଆମେ ଚାହିଁଲେ ଆମର ସମସ୍ୟାକୁ ଆମେ ଦୂର କରିପାରିବା ଯଦି ସାମାନ୍ୟ ସଚେତନ ହେବା। ଯେମିତି ଏଇ ଯେଉଁ ଆଭାସ ମିଳୁଛି, ଯେମିତି ଗୋଟେ ଲକଡାଉନ୍ ଆଭାସ ମିଳୁଛି ବହୁତ ଆଡ଼େ, ସେପରି କିଛି ଭୟଭୀତ ହେବାର ନାହିଁ, ସେପରି କିଛି ହେବାର ନାହିଁ। ଆମର ଯଦି ଦେଖାଯାଏ ସମସ୍ୟା ଦେଶରେ ଦେଖାଯାଉଛି ଗ୍ୟାସ୍ ଆଉ ପେଟ୍ରୋଲକୁ ନେଇକି।
ଗ୍ୟାସ୍ ତ ଆଗରୁ ବି ନଥିଲା, ଲୋକ ଚୁଲି ଜଳୁଥିଲେ, ଫେରେ କୋଇଲା ଜାଳୁଥିଲେ।
ଆରେ ସେଇ କଥା ମୁଁ କହୁଛି, ମୁଁ ବି ସେଇଆ କହୁଛି।
ଗ୍ୟାସ୍ ନହେଲେ କେହି ମରିଯିବେନି।
ବାସ୍, କେହି ମରିଯିବେ ନାହିଁ। ହଁ, ଟିକେ ଅସୁବିଧା ତ ହେବ, ଯେହେତୁ ଆଦତ ପଡ଼ିଯାଇଛି, ଅସୁବିଧା ହେବ। କିନ୍ତୁ ଦେଖନ୍ତୁ,
ଯେତେବେଳେ ଘଷି ବି ଅଛି, ଘଷି ବି ଅଛି ଆମର, ଆମ ଓଡ଼ିଆ।
ଦେଶର ଏକ ସମସ୍ୟା ହେଉଛି, ଆମ ସମସ୍ତଙ୍କୁ ଲାଗିକିରି ଲଢ଼େଇ କରିବାକୁ ପଡ଼ିବ। ଆଉ ଲଢ଼େଇ କ'ଣ ସାଧାରଣ କଥା। ଦେଖନ୍ତୁ, ସାଇକେଲ ଚଲାନ୍ତୁ, ମନେକର ସପ୍ତାହରେ ଆପଣ 7 ଦିନ ଅଛି ଗାଡ଼ି ଚଲାଉଛନ୍ତି, 7 ଦିନ ବଦଳରେ 2 ଦିନ ଗାଡ଼ି ଚଲାନ୍ତୁ, 4 ଦିନ ଗାଡ଼ି ଚଲାନ୍ତୁ, ବାକି ଦିନ ସେତିକି ଦିନ ତ ରହିଗଲା, ମାନେ ସେତିକି ଶକ୍ତି ସଂରକ୍ଷଣ ହେଲା ନା ନାହିଁ? ତ ମୋ କହିବା କଥା, ତ ଆପଣମାନେ ଯେଉଁଠି ବି ରୁହନ୍ତୁ, ଆପଣ ତ ଦେଶ କଥା ଭାବନ୍ତୁ, ଏଇ ସ୍ଥିତିରେ ଆମକୁ ହିଁ ଲଢ଼ିବାକୁ ପଡ଼ିବ। ସରକାର ତ ତାଙ୍କ ବ୍ୟବସ୍ଥା ଅନୁସାରେ ସେ ଯାହା କରୁଛନ୍ତି କରୁଛନ୍ତି।
ତାହେଲେ ଆଜି ଆପଣ କ'ଣ କରିବେ ସଚେତନ ବାର୍ତ୍ତା ରୂପେ? ମାଷ୍ଟର କ୍ୟାଣ୍ଟିନ୍ରୁ କେଉଁ ଯାକେ ଯିବେ?
ମାଷ୍ଟର ଆମେ ଯିବୁ ବାଣୀବିହାର ଯାଏ, ପୁଣି ସେ ବୁଲି ବୁଲି ଆମେ ଆସିଲୁଣି, କଳ୍ପନାରୁ ଆସିଲୁଣି।
ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ତ ଭଲ ବାର୍ତ୍ତା ସବୁବେଳେ ନେଇକି ଆସୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଗ୍ୟାସ୍ ହେଉଛି ଧନୀ ଲୋକଙ୍କର, ଚୁଲି ହେଉଛି ଗରିବଙ୍କର। ଗରିବଙ୍କର ଏଥିରେ କୌଣସି ପ୍ରକାର ସମସ୍ୟା ନାହିଁ।
ନା, ଆକ୍ଚୁଆଲି କହିବାକୁ ଗଲେ ଗରିବଙ୍କ ସମସ୍ତଙ୍କର ସମସ୍ୟା ଅଛି। ଧନୀ ଲୋକଙ୍କର କମ୍ ଥିଲେ ଗରିବ ଲୋକ, ଧନୀ ଲୋକଙ୍କର
ନା, ଏବେ ଗ୍ୟାସ୍ କଳାବଜାରୀ ଏବେ ହେଉଛି, ଲୋକମାନେ
କାହିଁକି ହେଉଛି? ଆମେମାନେ କ'ଣ କରୁଛୁ? ଆମେମାନେ କ'ଣ ଗୋଟିଏ ଦରକାର, ତିନିଟା ଆଣି ଟାଙ୍କି ଅଛି, ତିନିଟା ଆଣି ରଖିଦେଉଛୁ। ତ ସମସ୍ତେ ଚାହୁଁଛନ୍ତି ମୋର ସୁରକ୍ଷା ମୁଁ କରିଦିଏ, ବାକି କିଏ ଭାଡ଼ ମେ ଯାଏ, ସେଇ କଥା ଭାବୁଛନ୍ତି ବୋଲିକି ଅଭାବ ଦେଖାଦେଉଛି। ନହେଲେ ଗ୍ୟାସ୍ କେବଳ ସଙ୍ଗେ ସଙ୍ଗେ ମିଳିଯାଉନଥିଲା, ସବୁବେଳେ ଅଭାବ ଥିଲା, ତା ଦେହରୁ ଆମେ ଚଳୁଥିଲୁ। ତ ବର୍ତ୍ତମାନ ଗରିବ ଲୋକମାନଙ୍କର ଅପସନ୍ ଅଛି, ସିଏ ଆଜ୍ଞା କାଠ ଜାଳିକି ଇଏ କରିପାରିବେ। କିନ୍ତୁ ବହୁତ ଜାଗାରେ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ କାହା ଘରେ ଭଡ଼ା ରହିଛନ୍ତି, କାଠ ଜାଳିପାରିବେ କି? ଜାଳିବାକୁ ଦେଉନାହାନ୍ତି କି ଇଣ୍ଡକ୍ସନ୍ ଦେଉନାହାନ୍ତି, ସେ କ'ଣ କରିବେ? ତ ଏମିତି ନାନା ପ୍ରକାର ସମସ୍ୟା ଆସୁଛି, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ନିଜକୁ କରିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ କହିଲେ ଯେ ସଂରକ୍ଷଣ ରଖିବା ପାଇଁ ସାଇକେଲ ଚଲାନ୍ତୁ, କ'ଣ କହିବେ? ସଂରକ୍ଷଣ ନିହାତି କମରେ ଆବଶ୍ୟକତା ଅଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ବଡ଼ ଟେନସନ୍ ଦେଖାଦେଇଛି ଗ୍ୟାସ୍ ଆଉ ପେଟ୍ରୋଲକୁ ନେଇ। ପେଟ୍ରୋଲ ବି ବହୁତ ଜାଗାରେ ମିଳୁନି, ହେଲା, ସବୁ ମିଳୁଛି, ଗ୍ୟାସ୍ ବି ମିଳୁଛି,
କିନ୍ତୁ ସେଥିପାଇଁ କଳାବଜାରୀ ହେଉଛି। ଗ୍ୟାସ୍ ଆଉ ପେଟ୍ରୋଲ ସରକାର କହୁଛନ୍ତି ସଫିସିଏଣ୍ଟ ଅଛି।
ସଫିସିଏଣ୍ଟ ଯଦି ଥାନ୍ତା କାହିଁକି ଭିଡ଼ା ଉଠରା ହେଉଥାନ୍ତା? ସଫିସିଏଣ୍ଟ ନାହିଁ, ଚଳଉଛୁ, ହେଲା। ଆଉ କଳାବଜାରୀ ମାନେ ଏଇ ସମୟକୁ ଚାହିଁକି ବସିଥାନ୍ତି, ମୌକା ଦେଖି ଛକା।
ମୋଦି ସରକାର ମ୍ୟାନେଜ କରିପାରୁଛନ୍ତି ନା ନାହିଁ?
ଶୁଣନ୍ତୁ, ଯେକୌଣସି ସରକାର ହୁଅନ୍ତୁ, ତାଙ୍କ କ୍ଷମତା ମତ ସେ ମ୍ୟାନେଜ୍ କରୁଛନ୍ତି। ମୁଁ କହିବି ଏଇ ଜାଗାରେ ସବୁବେଳେ କହିବି ଯେ ଲୋକମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମେ ପରା କହୁଛି, ଜଣେ ଲୋକ 2ଟା ସିଲିଣ୍ଡର ଅଛି, 2ଟା ଆବଶ୍ୟକତା ନାହିଁ, କିନ୍ତୁ ସେ ଚାହୁଁଛି ମୁଁ ରଖିଦିଏ, କାଳେ ଆଗକୁ ଅସୁବିଧା ହେବ। ଚୁଡ଼ା ମନେକର ତାର କିଲେ ଦରକାର, ସେ କହୁଛି ମାସେ ମୁଁ ରଖିଦିଏ। ସେଇଠି ଅଭାବଟା ହେଉଛି, ଆଉ ତାର ହয়তো ଫାଇଦା ଉଠାଉଛନ୍ତି କଳାବଜାରୀ ମାନେ।
ଆଉ ଲକଡାଉନ୍ ଆପଣ ଭାବୁଛନ୍ତି ହେବ ବୋଲି କି?
ଲକଡାଉନର କିଛି ଆବଶ୍ୟକତା ନାହିଁ, ହେଲା। ହଁ, ଏମିତି ହେଇପାରେ, ଶକ୍ତି ସଂରକ୍ଷଣ ପାଇଁ ହେଇପାରେ, କେବଳ ଏଇ ପେଟ୍ରୋଲ ଆଉ
ଗାଡ଼ି ମଟର।
ହଁ, ଗାଡ଼ି ମଟର ନେଇ ବିଭିନ୍ନ ଆଡ଼େ ବହୁତ ଆଡ଼େ ଆଗରୁ ଦିଲ୍ଲୀ ରହୁଲା, କ'ଣ କନଜର୍ଭ କରିବା ପାଇଁ, କ'ଣ ପଲ୍ୟୁସନ୍ ରୋକିବା ପାଇଁ, ସେମିତି ହେଇପାରେ। କିନ୍ତୁ ସେମିତି କିଛି ସେତେବେଳେ ରୋଗ ଥିଲା ଯେଉଁଟା ଲକଡାଉନ୍ ହେଲା, ସେପରି ହେବନି।
ଆଉ ଆପଣ ଭାବୁଛନ୍ତି ଯେ ସାଇକେଲ ଲୋକ ଚଲେଇବେ? କାରଣ ଆଜିକାଲି ଯେଉଁ ଲାଇଫ ଷ୍ଟାଇଲ୍ ହେଇଗଲାଣି, ଲୋକ ସାଇକେଲ କ'ଣ ଖାଲି କାର୍ ଧରି
ଲାଇଫ ଷ୍ଟାଇଲ୍ ସମୟ ଅନୁସାରେ ବଦଳିଯାଏ ଆଜ୍ଞା, ସମୟ ଅନୁସାରେ ବଦଳିଥିଲା। ଆଉ କୋଭିଡ଼ ଆପଣଙ୍କୁ ଦେଖେଇ ଦେଇଛି, ବହୁତ କିଛି ଦେଖେଇ ଲାଇଫ ଷ୍ଟାଇଲ୍ ବଦଳିଗଲା।
କିନ୍ତୁ ଆପଣ ଭାବୁଛନ୍ତି କୋଭିଡ଼ରୁ ଲୋକ ଶିଖିବେ ବୋଲି କି? ମୋତେ ଲାଗୁନି କାହିଁ କୋଭିଡ଼ରୁ କେହି ଶିଖିବେ।
ନା, ବହୁତ ଲୋକ ଶିଖିଛନ୍ତି କହିଲେ ହେବ, ଶିଖିନାହାନ୍ତି। ଆଉ ତାହା ମଧ୍ୟ ହେବ ଯେ କିଛି ଲୋକ ଦେଖ, ଆମ କାମ ହେଲା ସଚେତନ କରିବା, ଠିକ୍ ଅଛି, ଆମେ କରୁଛୁ, ଆମେ ନିଜେ ମାନୁଛୁ, ଠିକ୍ ଅଛି, ଆମେ ନିଜେ ମାନୁଛୁ। ଆପଣ ଲାଗିଛନ୍ତି ମୋ ଘର କେତେ ବାଟ, ମୁଁ ଆମର ସାଇକେଲିଂ କରିକି ଆସୁଛୁ, ସେ ଧଉଳିରୁ ଆଇଛି ସାଇକେଲିଂ କରିକି, ହେଲା, ଆମେ ତ କରୁଛୁ ନା।